Hello friends, good morning, Jai Jagannath. ମୁଁ Akesh Panda, welcome back to my YouTube channel with a new video. ତ ବହୁତ ଦିନ ହେଲା, ଅଲମୋଷ୍ଟ ଗୋଟେ ୱିକ୍ ହେଲା କିଛି ଭିଡ଼ିଓ ଜାଣିପାରୁନଥିଲି, କାହିଁକି ନା ଟିକେ ଅଫିସ୍ କାମରେ ବିଜି ରହିଯାଇଥିଲି, ତା ସହିତ କିଛି ଘର କାମ ବି ଥିଲା, ତ ପ୍ରପର୍ ଟାଇମ୍ ଦେଇପାରୁନଥିଲି ଭିଡ଼ିଓ ବନେଇବା ପାଇଁ। ତ ପୁଣି ଆଉଥରେ ଆଜିଠୁ ଆଉଥରେ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଛି। ଆଉ ଏଇନେ ହେଇଗଲାଣି ସମୟ ଆରାଉଣ୍ଡ 8:15 ପାଖାପାଖି। ଯିବା ଛାତ ଉପରକୁ, କାରଣ ଛାତ ଉପରେ ଯେମିତି ମୁଁ ଦେଖେଇଛି ବହୁତ ସାରା ତୁଳସୀ ଗଛ ଲାଗିଛି, ତ ସେଇଥିରୁ କିଛିଟା ତୁଳସୀ ନେଇକି ଆସିବା। ତ ଆମର ବହୁତ ସାରା ତୁଳସୀ ଗଛ ଲାଗିଛି। ଇଭିନ୍ ଏଇଠି ଆମ୍ବ ଖଟା ହେବ ବୋଲି କଟା ହେଇକି ଶୁଖା ହେଇଛି। ଏଇଟା ଆମ କଲରା ଗଛରେ ବହୁତ ସାରା କଲରା ବି ଆଉଥରେ ଫଳିଲାଣି। ଏଠି ଦେଖିପାରୁଥିବେ, ପାଖାପାଖି ମୁଁ କାଲି ଦେଖୁଥିଲି ଆରାଉଣ୍ଡ 15 20 କି ତାଠୁ ଅଧିକ 25ଟା ଖଣ୍ଡେ କଲରା ଫଳିଛି ୟା ଭିତରେ। ତ ମଝି ମଝିରେ ଆମେ କ'ଣ କରୁଛୁ, ଏଇ ପତ୍ର ବି ଖାଇଦେଉଛୁ ତାକୁ ରେଡ଼ି କରିକି। ଆଉ ଏଇନେ ନେଇଯିବା ଏଇଠୁ ତୁଳସୀ ପତ୍ର କିଛିଟା। ଦେଖନ୍ତୁ, ଏ ତୁଳସୀ ପତ୍ର ଏଇଠି ବି ଅଣା ହେଇଥିଲା, ତାଙ୍କୁ ଯେଉଁ ସକାଳେ ଖାଇବାକୁ ଦିଆହେଉଛି ସେଇଥିରେ ଦିଆହେବ ମିଶେଇକି। ତ କାଟିକି ଆକ୍ଚୁଆଲି ମୁଁ ଏମିତି ଗୋଟେ ଗୋଟେ ରଖିଦେଲେ ଖାଉନାହାନ୍ତି, ତ ଏମିତି ଦେଇଦେଲେ ଘାଣ୍ଟିକି ସେ ଖାଇଦେବେ। ଆଉ କ'ଣ, ଏଇଟା ଗୋଟେ ଭଲ ଜିନିଷ କ'ଣ, ତୁଳସୀ ପତ୍ରରେ ଇମ୍ୟୁନିଟି ଷ୍ଟ୍ରଙ୍ଗ ହୁଏ। ତ ଏବେ ମୁଁ ବାର୍ଡ଼ମାନଙ୍କୁ ସେଇଥିପାଇଁ ଏମିତି କରିକି ଦେଉଛି। ଆଉ ତ ଖାଇବା ପିଇବା ସବୁ ନେଇକି ଆସିଯାଇଛି ମୁଁ ଆଭିଆରି ଭିତରକୁ ଆଉଥରେ ଆମ ବ୍ରିଡ଼ିଂ ସେଟଅପ୍କୁ। ତ କାଲି ଭୁବନେଶ୍ୱରରେ ଏତେ ଜୋରସେ ବର୍ଷା ହେଲା କି ଆଉ ମୁଁ ପ୍ଲେଟ୍ ଏକା ଟ୍ରେ ଏକା କିଛି ସଫା କରିପାରିନଥିଲି। ତ ଏଇନେ ଏଇସବୁ ଯାକ ଏଇଠି ରଖିଦେଇଛି। ୟାକୁ ଏଇନେ ଆଗେ ଏତିକି ମୋତେ ଧୋଇବାର ଅଛି, ପ୍ରପରଲି ସଫା କରିବାର ଅଛି। ତାକୁ ସଫା କରିସାରିଲା ପରେ ଏମାନଙ୍କୁ ଖାଇବାକୁ ଦେବି। ତ ସଫା କରିବା ଭିତରେ ମୋର ଆଜିର କାମ ଏଇନେ ଫାଷ୍ଟ ହେଉଛି ଏ ଯେତିକି ଆମର ଫଗର ମେସିନ୍ ଇନଷ୍ଟଲ୍ ହେଇଛି, ତ ଫଗର ମେସିନ୍ଟାକୁ ଅନ୍ କରିଦେବା। ଧୁଆ ଧୁଇ ସାରିକି ଖାଇବା ବଢ଼ା ହେଇକି ଖାଇବା ଦିଆ ହେଲାଣି। ତ ପାଣି ବି ଦିଆହେଇଛି, ଖାଇବା ବି ଦିଆହେଇଛି, ଆଉ ଏତିକି ଖାଇବା ଦିଆ ବାକି ରହିଲା। ଗୋଟେ ଜିନିଷ ଦେଖାଉଛି, ଯେମିତି ମୁଁ ମଝିରେ ପାଇନାପଲ୍ ଦୁଇଟା ଆଣିକି ଆସିଥିଲି ବାହାରୁ, ଗୋଟେ ହାଇପର ରେଡ୍ ଫ୍ୟାକ୍ଟର, ଗୋଟେ ଡବଲ ରେଡ୍ ଫ୍ୟାକ୍ଟର। ତ ମୋ ପାଖରେ ଯେଉଁ ଫିମେଲଟା ଥିଲା, ଫିମେଲ୍ ପାଇନାପଲ୍ଟା ଡବଲ ରେଡ୍ ଫ୍ୟାକ୍ଟରର, ତା ସହିତ ମୁଁ ହାଇପରକୁ ଏବେ ପେୟାରିଂ କରିଦେଇଛି। କାଲି ପେୟାର କଲି, ବହୁତ ବଢ଼ିଆରେ ରହୁଛନ୍ତି, ଖାଉଛନ୍ତି। ଗୋଟେ ଡର ଥିଲା କେମିତି କ'ଣ ରିଆକ୍ଟ କରିବେ, ବଟ୍ ଆଜ୍ ୟୁଜୁଆଲ୍ ସେମାନେ ଫ୍ରେଣ୍ଡଲି ମିଶିଗଲେ। ତ କାରଣ ଯେଉଁ ଡବଲ ରେଡ୍ ଫ୍ୟାକ୍ଟରଟା ଟିକେ ଟେମ୍ ଥିଲା, ଆଉ ମୋର ଯେଉଁଟା ପାଇନାପଲ୍ ତାକୁ ମୁଁ ସେତିକି ମାନେ କ'ଣ କହିଲେ ସେତିକି ସ୍ନେହ ଦେଇକି ତାକୁ ବଢ଼େଇଥିଲି, ତ କାମୁଡ଼ା କାମୁଡ଼ି ତାର ନାହିଁ। ଇଭିନ୍ ମୋର ମେଲ୍ ତିନିଟା ବି ଯେଉଁ ଅଛନ୍ତି ତାଙ୍କର ବି କାମୁଡ଼ା କାମୁଡ଼ି ନାହିଁ। ଦେଖିବା ସେଇ ମେଲ୍ ତିନିଟା ଆଉ ଗୋଟେ ମେଲ୍ ରହିଗଲା, ନହେଲେ ଦୁଇଟାକ ମେଲ୍ ବାହାରିଲେ ଯେଉଁଟା ମୁଁ ଏବେ ରିସେଣ୍ଟଲି ଆଣିଥିଲି DNA କଲା ପରେ। ତ ଚାରିଟା ମେଲ୍ ରହିଲା, ଚାରିଟା ମେଲ୍ରୁ ଦେଖିବା ଫିମେଲ୍ ଚାରିଟା ଆଣିବା, ନହେଲେ ଫିମେଲ୍ ତିନିଟା ଆଣି ଗୋଟେ ମାନେ ଦେଖିବା କ'ଣ କରିବା। ଆଉ କିଛି ଯାଏଁ ମୁଁ ଡିସାଇଡ଼୍ କରିନି, ଡିସାଇଡ଼୍ କଲେ ଜଣାପଡ଼ିବ। ଫାଷ୍ଟ ଯାଉଛି ଯେତିକି ଖାଇବା ବାକି ରହିଲା ସମସ୍ତଙ୍କୁ ଖାଇବାକୁ ଦେଇଦେଉଛି। ତ ସମସ୍ତଙ୍କୁ ଖାଇବାକୁ ଦିଆହେଇଯାଇଛି, ସବୁ ନିଜ ନିଜ ଖାଇବାରେ ଆପଣମାନେ ଦେଖିପାରୁଥିବେ, ଖାଇବାରେ ସମସ୍ତେ ବ୍ୟସ୍ତ, ଆଉ ଏମାନଙ୍କୁ ଡିଷ୍ଟର୍ବ କରିବିନି। ତ ଆଜି ଇଭିନିଂରେ ପ୍ଲାନ୍ ହେଉଛି ଏଇଆ, ୟାକୁ ଭିତରକୁ ନିଆହେବ। ଆମର ଯେଉଁ ନୂଆ ପେୟାରିଂ ହେଲା ଯେଉଁ ପାଇନାପଲ୍ କର୍ଣ୍ଣରଟା, ତାକୁ ପାଇନାପଲ୍ କର୍ଣ୍ଣରକୁ ଏଇଠିକୁ ସିଫ୍ଟ କରାହେବ, ୟାକୁ ଭିତରକୁ ନିଆହେବ। କ'ଣ ପାଇଁ ନା ଭିତରେ ଆମର କୋକୋ ଅଛି, ଏଇଟା ଫିମେଲଟା। ତ ଏଇ ଦୁଇ ଜଣଙ୍କୁ ଆମ୍ନା ସାମ୍ନା ରଖିବି କିଛି ଦିନ, ତ ଟିକେ ଇଣ୍ଟରାକ୍ଟିଭ୍ ହେଲା ପରେ କୋକୋକୁ ୟା ସହିତ ମୁଁ ଛାଡ଼ିବି। ତ ଯେଯାଏଁକେ ଆମର ନୂଆ କେଜ୍ ଆସିନି, କାରଣ ମୁଁ ଏମିତି କେଜ୍ ଆଉ କିଛିଟା ବନେଇବା ପାଇଁ ଦେଇଛି, 4ରେ 2 2 ଆଉ 3ରେ 2 2 କେଜ୍ ବହୁତ ମାନେ ପାଖାପାଖି 4 4 8ଟା ବନେଇବାକୁ ଦେଇଛି। ତ ଆସିଗଲେ ୟା ଉପରେ ଆମର ଫାଇନାଲି କୋକୋ ୟାକୁ ଛାଡ଼ିଦେବା। ଆଉ ଦୁଇ ଜଣଙ୍କ ୟା ନାଁଟା କ'ଣ ଦେବା ଟିକେ କୁହନ୍ତୁ କମେଣ୍ଟ ବକ୍ସରେ। ୟା ନାଁ ଗୋଟେ ଦେବା, କାରଣ କୋକୋ ମୋ ଷ୍ଟାର୍ଟିଂ ଫାର୍ଷ୍ଟ ସନକନିୟର, ଯାହାକୁ ମୁଁ ହ୍ୟାଣ୍ଡ ଫିଡ଼୍ରେ ଉଠେଇଥିଲି, ଆଉ ହ୍ୟାଣ୍ଡ ଫିଡ଼୍ରେ ଆପଣ ଦେଖୁଛନ୍ତି କେଡ଼େ ବଡ଼ ହେଲାଣି, 9 ମାସର ପାଖାପାଖି ହେଇସାରିଲାଣି। ତ ଆଉ ଲେଟ୍ ନ କରିକି ୟାର ନାଁଟା ଗୋଟେ ଦେବା, କାରଣ ଦୁଇ ଜଣଙ୍କ ନାଁ ଡାକିକି ୟାକୁ ଗୋଟେ ଭଲ ଲାଗିବ। ତ ଆପଣ ସଜେଷ୍ଟ କରନ୍ତୁ କମେଣ୍ଟ ବକ୍ସରେ କ'ଣ ନାଁ ଦେବା ଏ ଫିମେଲଟାର। ଆଉ ଗୋଟେ ଜିନିଷ ହେଉଛି ୟାର ବକ୍ସଟା ଆଜି ସଫା ହେବ, ଆଉ ଆମର ଯେଉଁଟା ଥିଲା କ'ଣ ସେଇଟା କକଟେଲର ବକ୍ସଟା ବି ଆଜି ସଫା ହେବ। ଦୁଇଟା ଆକୁ କରିବି ସଫା, କାରଣ ଭିତରେ ଦୁଇଟା ବକ୍ସ ଅଛି, ଦୁଇଟା କକଟେଲର, ଯେଉଁଟାକୁ ମୁଁ ଅଲରେଡ଼ି ସେଲ୍ କରିଦେଇଛି, କାରଣ ଆଉ କକଟେଲ ରଖିବିନି, ଖାଲି କନିଆ ଭେରାଇଟି ରଖିବି ବୋଲି ପ୍ଲାନ୍ କରିଛି। ତ ସେ ଦୁଇଟା ବକ୍ସ ସଫା ହେବ, ଏଇଟାର ବକ୍ସ ସଫା ହେବ। ଇଏ ଆମର ବହୁତ ସାରା ଇଏ ଆମର ଚିକ୍ସ ଦେଇଥିଲା, ତ ଯାହାକୁ ମୁଁ ଏବେ ଉଠେଇ ଦେଇଛି ହ୍ୟାଣ୍ଡ ଫିଡ଼୍ରେ। ତାକୁ ଛାଡ଼ିକି ଆପଣଙ୍କୁ ଦେଖାଉଛି ତିନିଟା ମୁଁ ନୂଆ ଚିକ୍ସ ଆଣିଛି, ସେଇଟା ପୁଣି ସନକନିୟରର। ତାକୁ ହ୍ୟାଣ୍ଡ ଫିଡ୍ କରିକି ହ୍ୟାଣ୍ଡ ଟେମ୍ କରିକି ତାକୁ ଟେମ୍ କରିବି। ଆକ୍ଚୁଆଲି ପ୍ଲାନ୍ କ'ଣ, ଏବେ ଆଉ ସେଲ୍ର ମୋର ନାହିଁ।
ପ୍ଲାନ୍ ହେଉଛି କିଛି ଗୋଟେ ଆଭିଆରି ଟାଇପ୍ର କରିବା ପାଇଁ। ସେଇଥିପାଇଁ ସନକନିୟରକୁ ମୁଁ ମାନେ ଛୋଟ ଛୋଟ ଆମ ଚିକ୍ସକୁ ପରଚେସ୍ କରିଛି, ହ୍ୟାଣ୍ଡ ଟେମ୍ ଚିକ୍ସକୁ। ତ ତାଙ୍କୁ ହ୍ୟାଣ୍ଡ ଫିଡ୍ ଦେଇକି ଟେମ୍ କରିବା କଥା, ଟେମ୍ କରିକି ଭିତରେ ଛାଡ଼ିବା, ଦେଖିବା କ'ଣ କରିବା। ଆଉ ଏଇନେ ତ ବି ମାନେ ତାଙ୍କୁ ଯେତେ ହେଲେ 2 ମାସ ଲାଗିଯିବ ପ୍ରପର୍ ରେଡ଼ି ହେବା ପାଇଁ, କାହିଁକିନା ଛୁଆରା ଅଛନ୍ତି ପୁରା। ସନକନିୟରକୁ ତ ମୁଁ ବଢ଼ଉଛି ବୋଲି କହିଲି। ଆଉ ରହିଲା ଯାଇକି ପାଇନାପଲ୍ କନିୟରର ଛୁଆ। ତ ପାଇନାପଲ୍ କନିୟର ଛୁଆ ଯାହାକୁ ଦରକାର, ସେ ମୋତେ 10ରୁ 15 ଦିନ ପରେ କଣ୍ଟାକ୍ଟ କରିପାରିବେ, କାରଣ ଏବେ ଜଷ୍ଟ ମୁଁ ହ୍ୟାଣ୍ଡ ଫିଡ୍ ମାନେ ହ୍ୟାଣ୍ଡ ଫିଡ୍ ପାଇଁ ଉଠେଇଛି। ଟିକେ ଷ୍ଟେବଲ୍ ହେଇଗଲେ ମୁଁ ଦେଇଦେବି। ଟୋଟାଲ୍ ଦୁଇଟା ଛୁଆ ଅଛନ୍ତି, ତ ଦୁଇଟା ଛୁଆକୁ ମୁଁ ଦେଇଦେବି। ତ ଏମାନେ ସମସ୍ତଙ୍କୁ ମୁଁ ଏବେ ହ୍ୟାଣ୍ଡ ଫିଡ଼୍ରେ ଉଠେଇ ଦେଇଛି। ଏଇନା ଜଷ୍ଟ ତାଙ୍କୁ A19 ଦିଆହେଲା ଖାଇବା ପାଇଁ। ସେପଟେ ଦେଖିପାରୁଥିବେ ଗୋଟେ ବଡ଼ A19, 3 KG। ଆଉ ଏଇଥିରେ ଅଳ୍ପ ଥିଲା, ଏଇଟା ସରିଲା ପରେ ସେଇଟା ଓପନ୍ ହେବ। ତ ତିନିଟା ଏଥିରେ ଅଛନ୍ତି ମୋର ସନକନିୟର। ଆପଣ ଦେଖିପାରୁଥିବେ, ବହୁତ ଆକ୍ଟିଭ୍ ଅଛନ୍ତି। ଏକ, ଦୁଇ, ତିନି, ତିନିଟା ବହୁତ ଆକ୍ଟିଭ୍। ଆଙ୍ଗୁଠି ଦେଖେଇଲା ମାନେ ସାଙ୍ଗେ ସାଙ୍ଗେ ପାଟି ଲଗେଇ ଦେଉଛନ୍ତି। ଆଉ ଦୁଇଟା ପାଇନାପଲ୍, ଏଇଟା ଗୋଟେ, ଏଇଟା ଗୋଟେ। ଆକ୍ଚୁଆଲି ତିନିଟା ପାଇନାପଲ୍ ଅଛନ୍ତି, କିନ୍ତୁ ଏଇ ପାଇନାପଲ୍ଟାର ଟିକେ ଲେଗ୍ ବାଇଣ୍ଡିଂ ହେଇଯାଇଛି। ତ ୟାର କିଛି ଗୋଟେ ସଲ୍ୟୁସନ୍ ବହୁତ ଜଲ୍ଦି ମୋତେ କରିବାକୁ ପଡ଼ିବ, ଲେଟ୍ ନ କରିକି। ତ ମୁଁ କଥା ହେଇଛି ଜଣଙ୍କ ସହିତ, ଗୋଟେ ମିଳୁଛି ସେ ଲେଗ୍ ବାଇଣ୍ଡିଂ ଠିକ୍ କରିବା ପାଇଁ, ଗୋଡ଼ରେ ଲଗେଇଦେଲେ ସେ ଠିକ୍ ହେଇଯିବା କଥା ହୋପଫୁଲି, ଠାକୁରଙ୍କୁ ଡାକିବା କଥା। ଏମାନେ ଯାହା ହେଉଛନ୍ତି ଦେଖନ୍ତୁ, ଉଦ୍ଧତ ପରି ହେଉଛନ୍ତି, ପେଟେ ପେଟରେ ଖାଇ ଦେଇଛନ୍ତି। ବହୁତ ବହୁତ ବଢ଼ିଆ କ୍ୱାଲିଟିର ଆକ୍ଚୁଆଲି ଏଇ ତିନିଟାକ ଚିକ୍ସ, କାରଣ ଯେଉଁ ଓନରଙ୍କ ଠାରୁ ମୁଁ ଆଣିଥିଲି, ସିଏ ବି ମାନେ ନିଜେ ହିଁ ମାନେ ସେ ସେଲ୍ ବେଲ୍ କରନ୍ତିନି, ନିଜେ ନିଜେ ଏଭିଆରିରେ ରଖିବା ପାଇଁ ହିଁ ସେ ସନକନିୟର ରଖିଛନ୍ତି। ଛୁଆ ହେଲେ ଗୋଟେ ବଡ଼ ଏଭିଆରି କରିଛନ୍ତି ଯେଉଁଥିରେ ଛାଡ଼ନ୍ତି। ତାଙ୍କୁ ରିକ୍ୱେଷ୍ଟ କରିକି ମୁଁ ଏଇ ତିନିଟା ସନକନିୟର ଆଣିକି ଆସିଥିଲି। ଆଉ ତାଙ୍କୁ ବି ଏଇଆ ବି ମୁଁ କହିଛି କି ଆପଣ ୟୁଟ୍ୟୁବରେ ସବୁବେଳେ ଦେଖିବେ, ଆପଣଙ୍କର ଏଇ ଛୁଆରା ସବୁବେଳେ ମୋ ପାଖରେ ଥିବେ। ତ ଦିନ ଏଇନେ ହେଇଛି 4ଟା ବି ହେଇନି, ଆଉ ପାଗ ଦେଖନ୍ତୁ, ଲାଇଟ୍ ଦେଇସାରିଲେଣି। ଆପଣ ଦେଖନ୍ତୁ ପାଗ କେମିତି କରିଛି, ଅନ୍ଧାରୁଆ ପାଗ। ଉପରକୁ ଯାଉକି ଦେଖାଉଛି ଆପଣଙ୍କୁ। ମୁଁ ଉପରକୁ ଆସିଛି, ସେ ଚଢ଼େଇଟା ସେଇଠି ଅଛନ୍ତି ତିନିଟା ଯାକ, ତାଙ୍କୁ ସାଇଡ଼୍ କରିବି, ଭିତରକୁ ପଶିବି, କାରଣ ଯେଉଁ ରେଟ୍ରେ ଆସିଲାଣି ନ କଲେ ନ ସରେ। ଏଇନେ ଉଡ଼ୁଥିଲା। ମୁଁ ଆଗେ ଯାଇ ଲେଟ୍ ନ କରିକି ଆଗେ ଚଢ଼େଇଟାକୁ ସାଇଡ଼୍ କରିଦିଏ, କାରଣ ଛୁଆରା ଅଛନ୍ତି, ତିନିଟା ଛୁଆ ଗୋଟେ ଜାଗାରେ। ତ ଏଇ ତିନିଟା ଛୁଆ ଗୋଟେ ଜାଗାରେ ଅଛନ୍ତି, ୟାଙ୍କୁ ଲେଟ୍ ନ କରିକି ସାଇଡ଼୍ ମୋତେ କରିବାକୁ ପଡ଼ିବ। ଏନି ହାଉ ସାଇଡ଼୍ କରିକି ମଝିକୁ ଆଣିଲି ଭାରି। ଫିଲହାଲ ଏଇଠି ଥାଆନ୍ତୁ। ଫ୍ୟାନ୍ଟା ବନ୍ଦ କରିବି, କାହିଁକି ନା ମୁଁ ଏମିତି ଇଏ କରିକି ଚଲଉଛି, ଯେଉଁଟାକି ଭଲ ନୁହଁ। ପାଣି ଫାଣି ପଡ଼ିଲେ ସର୍ଟ ହେବାର ଚାନ୍ସ ରହୁଛି, ତ ୟାକୁ ଭିତରେ ରଖିଦେବା। ତ ଯେହେତୁ ମୁଁ ଯେମିତି 4ଟା 5ଟା ବେଳକୁ ଆସେ ସଫା କରିବା ପାଇଁ, ଆଉ ସଫା କରିପାରିନଥିଲି, ବର୍ଷା ଯେହେତୁ ବହୁତ ଜୋରସେ ହେଲା, ତ ସେଇଥିପାଇଁ ଏଇନେ ଆରାଉଣ୍ଡ ହେଇଗଲାଣି 9ଟା ପାଖାପାଖି। 8ଟା ବେଳକୁ ଆସିଥିଲି। ଦେହରୁ ଦେଖିକି ଆପଣ ଜାଣିପାରୁଥିବେ ପୁରା ଝାଳ। ଆଉ ସମସ୍ତଙ୍କ ପ୍ଲେଟ୍ରେ ଗିନା ସବୁ ସଫା କରିଦେଇଛି। ଯେମିତି ମୁଁ ସବୁବେଳେ କହିଛି, ମୁଁ ନିଟ୍ ଆଣ୍ଡ କ୍ଲିନ୍ ଆଉ ମାନେ କ୍ଲିନନେସ୍ ରଖିବାଟା ପ୍ରିଫର୍ କରେ ସବୁବେଳେ। ତ ସେଇଥିପାଇଁ ମୋର ଡେଲି ସଫା ହୁଏ। ଯଦି ନ ହେଇପାରିଲା, ନେକ୍ସଟ ଦିନ ସକାଳେ ସଫା ହୁଏ, ସେୟା ହୁଏ। ତ ସେଇଥିପାଇଁ ମୁଁ ଆଜି ଦେଖିଲି, ସକାଳୁ ଯାଇକି ଆସିକି କରିବାଟା ଟିକେ ପସିବୁଲ୍ ହେଇପାରୁନି, କାରଣ ଆଜି ସକାଳେ ବି ସେଟା କରିଥିଲି। ଆକ୍ଚୁଆଲି ଟାଇମ୍ ସେତିକି ମିଳୁନି। ତ ରାତି ଯେତେ ହେଲେ ବି ଯେହେତୁ ଲାଇଟ୍ ଫାଇଟ୍ ଅଛି, କିଛି ଅସୁବିଧା ନାହିଁ, ସେଇଥିପାଇଁ ରାତିରେ ଆସିକି ସଫା କରିଦେଲି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣଙ୍କୁ ସନକନିୟର ଚିକ୍ସଟା କେମିତି ଦେଖାଗଲା, ହେଲ୍ଦି ଅଛି କି ନାହିଁ, କମେଣ୍ଟ ବକ୍ସରେ ଯେମିତି ହେଲେ ଜଣାଇବେ। ତ ଆମେ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତିକି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।